ଜୟ ମା ସମଲେଇ। ସାରା ଓଡ଼ିଶା ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଆଜି ନଭେମ୍ବର 21, 2022ରେ ଏହି ପବିତ୍ର ଦିନରେ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଯେଉଁ ପରିସରରୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ପାଖାପାଖି 10ଟା 20 ସକାଳର ଏହି ସମୟ। 16 ଜିଲ୍ଲା କର୍ମକର୍ତ୍ତା ଏବେ ସୁଦ୍ଧା ପହଞ୍ଚି ସାରିଛନ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଆରମ୍ଭ କରିବା ପୂର୍ବରୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ କିଛି ଶୁଭେଚ୍ଛା, କିଛି ବାର୍ତ୍ତା ଏଇ ଭିଡ଼ିଓ ଜରିଆରେ ଦେବା ପାଇଁ ପ୍ରୟାସ କରୁଛୁ। ସମସ୍ତେ ଏକତାର ପଥରେ ମିଳିମିଶି କାମ କରିବାର ଆହ୍ୱାନ ଆସିଛି, ସମୟ ଆସିଛି। ଆଜି ଦିନରେ ବି ଆଠ ଆଠଟି ସଂଘ ବିଧାନସଭା ଆଗରେ ତା ଲଢ଼େଇ ଜାରି ରଖିଛି, ସଂଗ୍ରାମ ଜାରି ରଖିଛି। ଉଦ୍ଦେଶ୍ୟ ହେଉଛି ଯେ ଠିକା କର୍ମଚାରୀଙ୍କୁ ସରକାର ଯେଉଁ ସ୍ଥାୟୀ ନିଯୁକ୍ତିର ଯେଉଁ ମାନ୍ୟତା ଦେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଦୀପାବଳି ଭେଟି ସ୍ୱରୂପ, ତାପରେ ପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, କିଛି ନା କିଛି ସମସ୍ତେ ପାଇବେ। ଏପରି ସମୟରେ ଆଉ ଗୋଟିଏ ଅପୂର୍ବ ସୁଯୋଗ ଧାମନଗର ପରେ ପଦ୍ମପୁର ନିର୍ବାଚନକୁ ନେଇ ଆସିଯାଇଛି, ଯାହାକୁ ନେଇକି ଦୁଇ ସରକାରୀ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦଳ ଭିତରେ ଯେଉଁ ଘମାଘୋଟ ପ୍ରତିବାଦ ବା ପ୍ରତିଯୋଗିତା ଚାଲିଛି, ଏହି ସମୟରେ ବିଭିନ୍ନ ସଂଘ ମଧ୍ୟ ତାଙ୍କର ଦାବି ହାସଲ କରିବା ପାଇଁ ସେଠାରେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଏ ଉଭୟ କଥାକୁ ଠିକଠାକ କରି କିଭଳି ଭାବରେ ଗତ ବର୍ଷ 2021 ସେପ୍ଟେମ୍ବର 7 ଆଉ ନଭେମ୍ବର 30ରେ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପୂର୍ବତନ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ତାଙ୍କ ସେକ୍ରେଟାରୀ ଡାଇରେକ୍ଟର ଆମକୁ ଯେଉଁ ଗାଁ ସାଥୀମାନଙ୍କୁ ଯେଉଁ କଥା ଦେଇଥିଲେ, ସେ କଥାକୁ ହାସଲ କରିବାର ଗୋଟେ ଅପୂର୍ବ ସୁଯୋଗ ଆସିଛି। ଏହି ସମୟରେ ଆସନ୍ତୁ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ବୈଠକ ଆରମ୍ଭ ପୂର୍ବରୁ ଆମେ ଖାଲି ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପଛ କଥା ସମସ୍ତେ ଭୁଲିବାକୁ ପଡ଼ିବ, ଆଗକୁ ଚାଲିବାକୁ ପଡ଼ିବ। ଏହି ବାର୍ତ୍ତା ଦେଇ ଆମକୁ ଯିବାର ଅଛି ଏବଂ ମଣିଷ ମାତ୍ରକେ ତ୍ରୁଟି ବିଚ୍ୟୁତ ରହିଛି, ଯାହାର ଯୋଉଠି ଯେମିତି ତ୍ରୁଟି ବିଚ୍ୟୁତ ଥାଉ ତାକୁ ସବୁ ଭୁଲିବାର ଅଛି ଏବଂ ଏ ସମୟରେ ଏକ ହେଇ କାମ କରିବାର ଅଛି। ଏଇ ହେଉଛି ଆହ୍ୱାନ। ତାକୁ ପୁଣି ପରବର୍ତ୍ତୀ ସମୟରେ ଆତ୍ମସମୀକ୍ଷା କରି କିଏ କିପରି ନିଜକୁ ମାର୍ଜିତ କରିବ, ଜିଲ୍ଲା ହଉ, ବ୍ଲକ ହଉ, ରାଜ୍ୟ ହଉ, ବ୍ୟକ୍ତି ହଉ, ସେ ପରବର୍ତ୍ତୀ ମ୍ୟାଟର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ନଭେମ୍ବର 24ରୁ ଆନ୍ଦୋଳନ ଆରମ୍ଭ ହେବ, ନଭେମ୍ବର 24ରୁ ଆମର ଜୟଯାତ୍ରା ପାଇଁ ଗୋଟିଏ ଶୁଭ ଆରମ୍ଭ ହେଉଛି। ବିଧାନସଭା ଆଗରେ ବିଭିନ୍ନ ସଂଘ ଲଢ଼ିବେ, ଆମ ସଂଘ ମଧ୍ୟ ଲଢ଼ିବାର ସ୍ୱପ୍ନ ରଖିଛି। ଏଇଭଳି କିଛି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଜି ଯୋଜନାବଦ୍ଧ ଭାବରେ ଏଠି ବସୁଛୁ ଏବଂ ସମସ୍ତେ ନିଶ୍ଚିତ ଏହାକୁ ସହଯୋଗ କରିବେ, ସମର୍ଥନ କରିବେ, ସାହାଯ୍ୟ କରିବେ ଏବଂ ବୈଠକ ଆରମ୍ଭ ପୂର୍ବରୁ ଏଇ ଯେଉଁ ବାର୍ତ୍ତାକୁ ଆପଣମାନେ ନିଶ୍ଚିତ ଭଲ ସାଦରେ ଗ୍ରହଣ କରିବେ, ପଜିଟିଭଲି ଗ୍ରହଣ କରିବେ, ସକାରାତ୍ମକ ଦିଗରେ ବିଚାର କରିବେ। ଏ ଆଶା ବିଶ୍ୱାସ ରଖି ଆଜିର କାର୍ଯ୍ୟକ୍ରମ ମା ପ୍ରଭୁ ଜଗନ୍ନାଥ, ମା ସମଲେଇ, ଆଲ୍ଲାହ ଯୀଶୁଙ୍କୁ ପ୍ରଣାମ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କର ମଙ୍ଗଳ ହଉ। ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome, ଗାଁ ସାଥୀ ମେଟ୍ ସଂଘ ସ୍ୱାଗତ, ଆମ ମିଳିତ କ୍ରିୟାନୁଷ୍ଠାନ କମିଟି welcome, ସମସ୍ତ ଗାଁ ସାଥୀଙ୍କୁ ସ୍ୱାଗତ। ନଭେମ୍ବର 21ରେ କାର୍ଯ୍ୟକ୍ରମରେ ସମସ୍ତ ଗାଁ ସାଥୀ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ମାସକୁ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି, ସରକାରଙ୍କ ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି।